ମସ୍ତ ହେଇଛି, ଯାହା କୁହନ୍ତୁ, କିନ୍ତୁ ଆରୋହୀଠୁ ଫେଲ୍, ଆରୋହୀ ଏକ ନମ୍ବର। ସାଙ୍ଗମାନେ, ମୁଁ ଏବେ ଅଛି ଦାନ୍ତିଆମ ପାଖରେ। ଆଉ ଏଠି ମାନେ ଭେରାଇଟି ପ୍ରକାର ତରଭୁଜ ବିକୁଛନ୍ତି। ଆଉ ଖରାଦିନ ରହି ହେଲାନି ଦେଖିକି ହେଲା, ଆଉ ଭୋକ ବି ପ୍ରବଳ ଜୋର କଲାଣି। ଆଉ ଯେହେତୁ ଆମେ ଡ୍ୟୁଟି ଯାଇଥିଲୁ ଆଉ ଆସିଲା ବେଳେ ଦେଖିଲୁ। ଆଉ ଚାଲନ୍ତୁ ଦେଖିବା।
ଏଟା ଆପଣଙ୍କର ନନି ସିଟ୍ର ଆପଣଙ୍କର ଜନତ ଭେରାଇଟି।
ଜନ୍ନତ ଭେରାଇଟି ଏଇଟା ନା? ଆଉ ଏପଟଟା?
ଏଟା ଆପଣଙ୍କର ସେଇ ନନିର ଆପଣଙ୍କର ଆରୋହୀ, ହଳଦିଆ, ଭିତରେ ହଳଦିଆ ବାହାରିବ।
ଭିତରେ ହଳଦିଆ ବାହାରିବ ଏଇଟା। ଏଟାର ଭିତରେ ଲାଲ ବାହାରିବ ନା?
ଲାଲ ବାହାରିବ।
ଆଉ ସେଇଟା?
ସେଟା ସେଇ ନନି କମ୍ପାନୀର ଆପଣଙ୍କର ବିଶାଲା। ଇଏ ଆପଣଙ୍କର ରେଡ୍ ବାହାରିବ, ଉପରଟା ହଳଦିଆ, ଭିତରେ ରେଡ୍ ବାହାରିବ।
ରେଡ୍ ବାହାରିବ ନା? ଏଇଟା କିଲୋ କେତେ ଲେଖା କିସ?
ଇଏ ଆପଣଙ୍କର 40 ଟଙ୍କା ଦିଆହଉଛି।
40 ଟଙ୍କା। ମିଠା ସବୁଠୁ କେଟା ହବ?
ମିଠା ହାଏଷ୍ଟ ଆପଣଙ୍କର ଆରୋହୀଟା, ଆପଣ ଯେଟା ଭିତରେ ହଳଦିଆ, ଇଏ ଆପଣଙ୍କର ୟା ଟେଷ୍ଟ ପୁରା ସମ୍ପୂର୍ଣ୍ଣ ଅଲଗା ରହିବ, ପାଇନାପଲ ଟେଷ୍ଟ ରହିବ ପୁରା।
Pineapple।
କାହା ସାଙ୍ଗରେ ମିଶିବନି, ୟାର ସ୍ୱାଦ କାହା ସାଙ୍ଗରେ ମିଶିବନି। ଆଉ ସିଏ ଆପଣ ନର୍ମାଲ ତରଭୁଜ ଯେରକମ ମିଠା ସେରକମ ଲାଗିବ। ଇଏ ବି ସେରକମ ମିଠା ତରଭୁଜ ରହିବ ଆଉ।
ରହିବ ନା? ଏହା ସବୁ କିଏଠୁ ଆଣୁଛନ୍ତି, କୋଉଠୁ?
ଏଇଠି।
ଏଇଠି ଚାଷ କରୁଛନ୍ତି ନା?
ଏଇଠି ଚାଷ କରା, ଏଇଠି ଦିଆହଉଛି।
ଏଇଠି ଦିଆଯାଉଛି ନା? କେଟା ଖାଇବ ତମେ? ସେ ହଳଦିଆ ତରଭୁଜଟା ନାଁଟା କ'ଣ କହିଲେ ମଉସା ଏଇଟା?
ଏଇଟା ଆପଣଙ୍କର ଆରୋହୀ।
ଆରୋହୀ ନା?
ଆଜ୍ଞା।
ଏଇଟା ଏବେ ଆମେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଏଟା ଜନ୍ନତଟା ଆପଣଙ୍କର।
ଜନ୍ନତ ନା? ପୁରା ଜନ୍ନତ ଆସିଯିବ ଭାଇ।
ଭିତରଟା ପୁରା ଲାଲ ରହିବ।
ପୁରା ଲାଲ, ଉପରଟା ଗ୍ରୀନ୍ ଦେଖାଯାଉଛି, ଭିତରଟା ପୁରା ଦେଖିପାରୁଥିବେ, ଆମ ହାତରେ ଅଛି ଗୋଟେ ହେଲା ଆରୋହୀ, ଯେଟା ୟେଲୋ କଲର ଦେଖାଯାଉଛି।
ପୁରା ଲାଲ ରହିବ ଆପଣଙ୍କର।
ଆଉ ଏପଟେ ଦେଖିପାରୁଥିବେ ଜନ୍ନତ, ପୁରା ରେଡ୍ କଲର। ଖାଇଲା ପରେ ଜନ୍ନତ ଆସିଯିବ ହେଲା। ଆଉ ଚାଲନ୍ତୁ ଗୋଟେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ମୁଁ ଆପଣମାନଙ୍କୁ ଜଣାଉଛି ହେଲା। ଫାଷ୍ଟ ଆମର ଅଛି ଏବେ ଆରୋହୀର ପାଳି ହେଲା। ବାଃ, ବଢ଼ିଆ ଲାଗୁଛି। ଆଉ ଗୋଟେ ଖାଇବା। ଭଲ ଅଛି। ଆଉ ଆରୋହୀ ପରେ ଏବେ ଆସିଗଲା ଜନ୍ନତ ହେଲା। ପୁରା ଖାଇକି ଜନ୍ନତ ଆସିଯିବ। ଦେଖିବା କେମିତି ଲାଗୁଛି। ରେଡ୍ ରେଡ୍ କଲର୍ର ଦେଖିପାରୁଥିବେ। ଆରୋହୀ ଆକ୍ଚୁଆଲି ସବୁଠୁ ବେଷ୍ଟ ଅଛି। ଜନ୍ନତଟା ଟିକେ ଖାଲି ହାଲକା ପାଣିଚିଆ ଲାଗୁଛି, ବାଟ୍ ଚଳିବ ହେଲା। କେରମ ଲାଗୁଛି ତ ନୁହେଁ?
ବଢ଼ିଆ ଲାଗୁଛି।
ହେଁ?
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ତମେ ଖାଉନ, ମୁଁ ସବୁ।
ଆରୋହୀ ଖାଇକି ପୁରା ଆରୋହୀ ହେଇଗଲ। ଆଉ ଏପଟେ ଦେଖିପାରୁଥିବେ ଆମ ଜନ୍ନତ ହେଲା। ଚାଲ, ଏବେ ଆମେ ତରଭୁଜ ଖାଇସାରିଲୁ ଆଉ ସବୁଠୁ ବେଷ୍ଟ ଥିଲା ହେଲା ଆରୋହୀ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆଙ୍କ ଲୋକେସନଟା କହିଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଆମ ଦାନ୍ତିଆମ ଛକ। ଦାନ୍ତିଆମ ଛକରେ ଟିକେ ଜଷ୍ଟ ଆଗକୁ ପଳେଇ ଆସିଲା ପରେ ଲେଫ୍ଟ ସାଇଡ଼୍ ଏମିତି କିଛି ଦୋକାନଟା ପଡ଼ିଯିବ। ଆଉ ଆପଣମାନଙ୍କୁ ପୋଷ୍ଟରଟା ଦେଖେଇ ଦେଉଛି। ଓଭରଅଲ୍ ଆପଣ ଦେଖିଦିଅନ୍ତୁ ପୋଷ୍ଟରରେ କ'ଣ କ'ଣ ଅଛି। ଦେଖିପାରୁଥିବେ, ଏପଟେ ରହିଗଲା ଜନ୍ନତ, ଆଉ ଏପଟେ ରହିଗଲା ଆରୋହୀ, ସବୁଠୁ ବେଷ୍ଟ ଏଇଟା ହିଁ ଥିଲା ହେଲା। ଆଉ ଏପଟେ ରହିଗଲା ଆମର ନ୍ୟୁ କିରଣ, ଆଉ ଏପଟେ ରହିଗଲା ଆମର ବବି, ଆଉ ଏପଟେ ସାନଭି। ଦେଖିପାରୁଥିବେ, ପୁରା ନାଁ ଟାଇପ୍ର ତରଭୁଜ ମାନେ ଭେରାଇଟି ବିକ୍ରି ହେଉଛି। ଆଉ ଆସନ୍ତୁ ଆପଣମାନେ ଥରେ ନିହାତି ଭାବରେ ଥରେ ଚାଖିକି ଯାଆନ୍ତୁ ହେଲା। ଆଉ ବହୁତ ଭଲ ଜିନିଷ। ଆସନ୍ତୁ, ଆପଣ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା, ଆଉ ସବୁଠୁ ବେଷ୍ଟ କେଉଁଟା ଲାଗିଲା ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବ ହେଲା। ରହିଲି, ଜୟ ଜଗନ୍ନାଥ।